ସୋ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟସ୍, ଏବେ ତ ଆମ ଓଡ଼ିଶାରେ ଯେଉଁ ପ୍ରତି ଜିଲ୍ଲାରେ ଆମ ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ତମର ବିଭିନ୍ନ ପ୍ରକାର ଭ୍ୟାରିୟସ୍ କ୍ୟାଟାଗୋରୀର ଜବ୍ ଆସୁଛି, ଯେମିତିକି ଆମର ସାଲାରିଡ୍ ଅମିନ ହଉ କିମ୍ବା ଜୁନିୟର କ୍ଲର୍କ ହଉ କିମ୍ବା ଷ୍ଟେନୋଗ୍ରାଫର ହଉ କିମ୍ବା ଯେଉଁ ଆମର ଟାଇପିଷ୍ଟ, ଜୁନିୟର ଟାଇପିଷ୍ଟ ହଉ, ମାନେ ଭାରିୟସ୍ କ୍ୟାଟାଗୋରୀ ତମର ପୋଷ୍ଟ ଆସୁଛି। ଯେମିତିକି ଆମର ପ୍ରାୟତଃ କେତେ ସାତ ଆଠଟା ଜିଲ୍ଲାରେ ତମର ଭ୍ୟାକେନ୍ସି ଆସି ସାରିଲାଣି ଏବଂ ଆହୁରି ମଧ୍ୟ ଗୋଟେ ଗୋଟେ କରି ଜିଲ୍ଲାରେ ଆସିବ। ଯେଉଁ ଜିଲ୍ଲାରେ ଭ୍ୟାକେନ୍ସି ଖାଲି ଥିବ, ସେଇ ଜିଲ୍ଲା ଆସିବ ଭ୍ୟାକେନ୍ସି। ସୋ ଏଇ ଭିଡ଼ିଓ ମୁଁ ତମକୁ ଆଉ ଗୋଟେ ନୂଆ ଜିଲ୍ଲା ପାଇଁ ଆସିଥିବା ଭ୍ୟାକେନ୍ସି ବିଷୟରେ କହିବି ଏବଂ ଆପଣ ମଧ୍ୟ ଏଇ ଯେଉଁ ଡିଷ୍ଟ୍ରିକ୍ଟ ଆସିଥିବା ସବୁ ଜିନିଷ ଫଲୋ କରନ୍ତୁ, କାରଣ ଯେଉଁ ଜିଲ୍ଲାରେ ଜବ୍ ଆସୁଛି, ସେଇ ଜିଲ୍ଲାରେ ପ୍ରାୟତଃ ସବୁ ସମାନ ରହୁଛି। କେବଳ ତମର ଭ୍ୟାକେନ୍ସି ଯେଉଁ କେତେ ହେଲା ଭ୍ୟାକେନ୍ସି ଆସୁଛି, ସେଇଟା କେବଳ ଅଲଗା ରହୁଛି, ବାକି ସବୁ ସେମ୍ ରହୁଛି। ସୋ ଭିଡ଼ିଓଟିକୁ ଟିକେ ଏଣ୍ଡ ଯାଇ ଦେଖନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯେଉଁ ଫାଷ୍ଟ ତ ଆସିଛି, ମୁଁ ଏଇଟା କହିଦେଉଛି କେଉଁ ଜିଲ୍ଲା ପାଇଁ ଆସିଛି। ଏଇଟା ଆମର Office of the District Court ତମର ଆସିଛି, କଟକ ଡିଷ୍ଟ୍ରିକ୍ଟ ତମର ଆସିଛି ଏଇଟା। ଦେଖନ୍ତୁ, ଏଇଠି ଦେଲା, "Application in the prescribed format are invited from the desirous candidate for recruitment of the following post of junior clerk cum copyist and salaried amin." So ତମର ଏଇ ଯେଉଁ କଟକ ଡିଷ୍ଟ୍ରିକ୍ଟ ତମର ଯେଉଁ ଭ୍ୟାକେନ୍ସି ଅଛି, ତମର କେବଳ ଦୁଇ ପ୍ରକାର, ଦୁଇଟା କ୍ୟାଟାଗୋରୀ ଭ୍ୟାକେନ୍ସି ଅଛି। ଗୋଟେ ହେଉଛି ତମର କ'ଣ ଜୁନିୟର କ୍ଲର୍କ କମ୍ କପିଷ୍ଟ ଅଛି, ଆଉ ଗୋଟେ ସାଲାରିଡ୍ ଅମିନ ଅଛି। ମୁଁ ତାର ଭ୍ୟାକେନ୍ସି ବିଷୟରେ କହିଦେଉଛି, ତାର କ'ଣ କ'ଣ ସ୍କେଲ୍ ପେ ରହିବ ଏବଂ କେତେ ଲେଖା ଭ୍ୟାକେନ୍ସି ଅଛି ଏବଂ ତାର କ୍ୱାଲିଫିକେସନ୍ କ'ଣ କ'ଣ ଦରକାର। ସୋ ଫାଷ୍ଟ ଦେଖିବାକୁ ଗଲେ ଆମର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ତମର ଯେଉଁ ଆମର ପେ ସ୍କେଲ୍ ରହିବ, ଏଇଟା 19,900 ଟୁ ଆମର 63,200 ରହିବ ଏବଂ ତାର ଯେଉଁ ଟୋଟାଲ ଯେଉଁ ଭ୍ୟାକେନ୍ସି ଅଛି, ଆମର 30ଟା ଭ୍ୟାକେନ୍ସି ଅଛି। ଏଇଠି ମଧ୍ୟ ତାର ଯେଉଁ ରିଜର୍ଭେସନ୍ ୱାଇଜ୍ ମଧ୍ୟ ଦେଇଦେଇଛି। ଏବଂ ତାପରେ ଦେଖିବାକୁ ଗଲେ ଆମର ଯେଉଁ ସାଲାରିଡ୍ ଅମିନ ପାଇଁ ତମର ଟୋଟାଲ କେତେଟା ନା ଆମର ଯେଉଁ 21,700ରୁ ଆମର 69,100 ତାପରେ ରହିବ, ପେ ସ୍କେଲ୍ ରହିବ ଏବଂ ତାର ଯେଉଁ ଟୋଟାଲ ଭ୍ୟାକେନ୍ସି, ଟୋଟାଲ ତମର ଚାରିଟା ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଆମର ଏଇଠି ଆସିଲା ନା ଏଲିଜିବିଲିଟି ଅଫ୍ the condition କ'ଣ ରହିଛି for the post of junior clerk cum copyist. So ଏଇଠି ଆମର ଡିଫରେଣ୍ଟ କ୍ୟାଟାଗୋରୀ ଯେଉଁ ପୋଷ୍ଟ ପାଇଁ ଅଲଗା ଅଲଗା ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଫାଷ୍ଟ ତ ଆମର ଯେଉଁ ଜୁନିୟର କ୍ଲର୍କ କମ୍ କପିଷ୍ଟ କ'ଣ ରହିଛି, ସିଟିଜେନ୍ ଅଫ୍ ଇଣ୍ଡିଆ ହୋଇଥିବା ଦରକାର। ତାପରେ ଦେଲା କ'ଣ, have passed at least +3 examination or such other qualification as are equivalent to +3 exam. So first ତମେ +3 କ୍ୱାଲିଫାଇ କରିଥିବା ଦରକାର ଏଇଥିରେ। ସୋ ଯେକୌଣସି ଷ୍ଟ୍ରିମ୍ରେ ଯଦି କରିଛ ତାହେଲେ ଚଳିବ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେଉଁ ଷ୍ଟ୍ରିମ୍ରେ କରୁଛ ତାହେଲେ ଏଇଥିରେ ଆପ୍ଲାଏ କରିପାରିବ। ତାପରେ ଯଦି କୌଣସି +3 ଯେମିତି ଇକ୍ୱିଭାଲେଣ୍ଟ ତମେ ଯଦି କମ୍ପ୍ଲିଟ୍ କରିଛ ମଧ୍ୟ ତମେ ଏଇଥିରେ ଆପ୍ଲାଏ କରିପାରିବ। ତାପରେ ଦେଲା have passed at least diploma in computer application from a recognized institute. ତା ସହିତ ତମେ ଯେଉଁ ଡିସି ଆମର ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ରହିଛି, ଏଇଟା ଯେଉଁ ତମେ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ ଯେଉଁ ଆମର 6 ମାସିକିଆ କି ବର୍ଷିକିଆ ରହୁଛି, ତମେ ମଧ୍ୟ ସେଇଟା ବି ପାସ୍ କରିଥିବା ଦରକାର। ତାପରେ ଦେଲେ ତମର ଏଜ୍ ଦେଖିବାକୁ ଗଲେ ଆମର ମିନିମମ୍ ଏଜ୍ ରହିଛି 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ରହିଛି 32 ବର୍ଷ। ତା ପାଇଁ ମଧ୍ୟ ଯେଉଁ ଆମର ଯେଉଁ କ୍ୟାଟାଗୋରୀ ଯେଉଁ ରିଜର୍ଭେସନ୍ ରହିଛି, ସେଇଟା ତମ ତାର ଯେତିକି ଯେଉଁ ଅଫିସିଆଲ ଯେଉଁ ଆକ୍ଟ ଅନୁସାରେ ଯାହା ରହିବା କଥା ସେଇ ହିସାବରେ ରହିବ। ତାପରେ ଦେଲା କ'ଣ, be able to speak, read and write Odia and pass test in Odia equivalent to the ME standard. So ତାପରେ କ'ଣ ଦେଲା ଏଇଠି କ'ଣ ନା speak, read and write Odia. ତମେ ଯଦି ଓଡ଼ିଆ ଲେଖି, କହି ଏବଂ ପଢ଼ିପାରୁଥିବା ଦରକାର। ତା ସହିତ ତମେ ଓଡ଼ିଆ ଯେଉଁ ଲାଙ୍ଗୁଏଜରେ କ'ଣ କରିଥିବା, ଯେଉଁ ଏମ୍ଇ ଷ୍ଟାଣ୍ଡାର୍ଡ ଆମର ଯେଉଁ ଫାଇଭ୍ ଥିବା ସେଭେନ୍ ଷ୍ଟାଣ୍ଡାର୍ଡ ତମେ ଓଡ଼ିଆ ଲାଙ୍ଗୁଏଜରେ ଗୋଟେ ସବଜେକ୍ଟ ପାସ୍ କରିଥିବା ଦରକାର। ତାପରେ ତ be of a good character ହୋଇଥିବା ଦରକାର। ତାପରେ ତମର ଫିଜିକାଲ ଫିଟନେସ୍ ମଧ୍ୟ ଭଲ ହୋଇଥିବା ଦରକାର। ସୋ ଏତିକି ହେଉଛି ଆମର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ। ତାପରେ ତମର ଯେଉଁ ସାଲାରିଡ୍ ଅମିନ ପାଇଁ କ'ଣ ରହିବ? ସାଲାରିଡ୍ ଅମିନ ପାଇଁ ଏଠି ଦୁଇ ପ୍ରକାର ରହିଛି ଆମର ଏଲିଜିବିଲିଟି କଣ୍ଡିସନ। ଫାଷ୍ଟ ତ have pass the matriculation, first ତମେ 10th pass କରିଥିବା ଦରକାର ବା ତାର ଇକ୍ୱିଭାଲେଣ୍ଟ ଯାହା ରହିଛି। ତାପରେ ସେକେଣ୍ଡ ରହିଛି have pass the revenue inspector training from a recognized institute. ତାପରେ ସେକେଣ୍ଡଟା କ'ଣ ହେଉଛି, ତମେ ଯେଉଁ ଆର୍ଆଇ ଠାରୁ ତମ ଆର୍ଆଇ ଠାରୁ ତମେ କ'ଣ କରିଥିବ, ଯେଉଁ ଆମର ଅମିନ ବା ଯେଉଁ ସାଲାରିଡ୍ ଅମିନ ତମେ ଏମିତି ଟ୍ରେନିଂ ପାଇଥିବ। ସୋ ଏତିକି ହେଉଛି ଆମର ତାର ଯେଉଁ ଏଲିଜିବଲ୍ କଣ୍ଡିସନ ରହିଲା। ତାପରେ ଫିସ୍, ଆ ପାଇଁ ଆପ୍ଲାଏ କରିବା ପାଇଁ କିଛି ଫିସ୍ ଦେବାକୁ ପଡ଼ିବନି। ତାର ଲାଷ୍ଟ ଡେଟ୍ ଦେଖନ୍ତୁ କେତେ ଅଛି। The application are prescribed format along the required document and self-attested copy of certificate, mark sheet and other particular as the case may be must reach of the office undersigned by either through speed post or registered post on or before 19/6/2025. So ତମେ ଯେଉଁ ଆପ୍ଲିକେସନ ଫର୍ମ, ଯେଉଁ ଫର୍ମ ସହିତ ଆପ୍ଲିକେସନ ଫର୍ମଟା ତମକୁ ତଳେ ମୁଁ ଏଇ ନୋଟିଫିକେସନ ଭିଡ଼ିଓରେ ହିଁ ଅଛି। ସୋ ଏ ଆପ୍ଲିକେସନ ଫର୍ମ ସହିତ ତମର ଯେଉଁ ସେଲ୍ଫ ଆଟେଷ୍ଟେଡ୍ ସବୁ କପି, ଯେଉଁ ସାର୍ଟିଫିକେଟ୍ କପି, ତମର ଏଜୁକେସନାଲ ତମର କପି ବା ତମର ଯାହା କାଷ୍ଟ ସାର୍ଟିଫିକେଟ୍ କପି, ଯାହା ଯାହା ତମର ଯେଉଁ ଯେତିକି ସବୁ ଦରକାର, ତାର ସବୁ ଏଇଥିରେ ସବୁ ଡିଟେଲ ଦେଇଦେଇଛି କ'ଣ କ'ଣ ତାର ତମର ସାର୍ଟିଫିକେଟ୍ ଦରକାର। ସେଇ ସାର୍ଟିଫିକେଟ୍ ସହିତ ତମକୁ କ'ଣ କରିବାକୁ ପଡ଼ିବ, ସେଲ୍ଫ ଆଟେଷ୍ଟେଡ୍ ମାନେ ତମର ଜେରକ୍ସ କପିରେ ତମର ସେମିତି ସିଗ୍ନେଚର ହୋଇଥିବ, ତାକୁ କ'ଣ କରିବାକୁ ପଡ଼ିବ, ତମେ 19/6/2025 ପୂର୍ବରୁ ତମକୁ ସେଣ୍ଡ କରିବାକୁ ପଡ଼ିବ ବା ସ୍ପିଡ୍ ପୋଷ୍ଟ ବା ତମ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। So application received of the officer at the date and time or any other mode shall be summarily rejected. So ତମ ଯଦି ଟାଇମ୍ ଡେଟ୍ ପରେ ତମର ଯଦି ଆପ୍ଲିକେସନ ଯାଇ ପହଞ୍ଚୁଛି, ତାହେଲେ ତମ ଆପ୍ଲିକେସନକୁ ରିଜେକ୍ଟ କରାଯିବ। ତମେ କୋଉଠି ପଠେଇବ? ତମର ଏଇ ଯେଉଁ ଡିଷ୍ଟ୍ରିକ୍ଟ କୋର୍ଟ ଅଫିସ ଅଛି, ତମେ ସେଇଠିକି ପଠେଇବ। ତାପରେ ଆମର ଆସିଲା ସ୍କିମ୍ ଅଫ୍ ଏକ୍ଜାମିନେସନ କ'ଣ ରହିଛି। ଫାଷ୍ଟ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ ତମର ଏଇଠି ତିନିଟା ପାର୍ଟ ହେବ। ଗୋଟେ ପାର୍ଟ ୱାନ୍ ଯେଉଁଟାକି ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ ଆସିବ। ପାର୍ଟ ଟୁରେ ତମର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ, ଯେଉଁଟାକି ତମର ପ୍ରାକ୍ଟିକାଲ। ତାପରେ ପାର୍ଟ ଥ୍ରୀ ତମର ଭଏସ୍ ହେବ। ତ ଏଠି ମଧ୍ୟ ତାର ଟାଇମ୍ ଡ୍ୟୁରେସନ୍ ରହିବ, ମାର୍କ, ଏଇଟା ତାର ଡ୍ୟୁରେସନ୍ ଅଫ୍ ଟେଷ୍ଟ ଦେଇଦେଇଛି, କୋଉଟାରେ କେଉଁ ପାର୍ଟ କେତେ ଇଏ ହେବ।
ତ ତାପରେ only successful candidate in the part one examination for the post of junior clerk cum copyist shall be called for computer and test, and the candidate qualify in the said practical test shall be eligible. So ଗୋଟେ ଟେଷ୍ଟ ଯେଉଁମାନେ କ୍ୱାଲିଫାଇ କଲେ, ତମକୁ ନେକ୍ସଟ ଷ୍ଟେଜ୍ରେ ତମକୁ କଣ୍ଡକ୍ଟ କରାଯିବ। ତାର ମଧ୍ୟ ଏଠି ତାର ଡିଟେଲ୍ ଅଫ୍ ସିଲାବସ୍ ଦେଇଦେଇଛି, ଇଂଲିଶ କ'ଣ ହେବ, ଯେଉଁ ଆମର ଆରିଥମେଟିକ୍ କ'ଣ କ'ଣ ହେବ। ଏଇ ଯେଉଁ ସିଲାବସ୍ଟାକୁ ଆପଣ ନେଇକି ଏଇ ନୋଟିଫିକେସନ୍ ଭିଡ଼ିଓଟା ତ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସେଠି ଟେଲିଗ୍ରାମ ଚ୍ୟାନେଲ ନେଇକି ଏଇ ଯେଉଁ ଆମର ସିଲାବସ୍ ଯାହା ରହିଛି, ଆପଣ ନେଇକି ପଢ଼ିପାରିବେ। ଯେଉଁମାନେ କି ଏଲିଜିବୁଲ୍ ଅଛି, ସେମାନେ ନେଇକି ପଢ଼ିପାରିବେ। ତାପରେ ଆମର ଲିଷ୍ଟ ଅଫ୍ ଡକୁମେଣ୍ଟ ମଧ୍ୟ ଏଠି ଦେଇଦେଇଛି। କ'ଣ ନା copy of self of higher secondary education, ଯେଉଁ ଆମର 10th certificate, +2 certificate, ତାପରେ ପ୍ଲସ୍ ସାର୍ଟିଫିକେଟ୍, ତାପରେ ତମର କାଷ୍ଟ ସାର୍ଟିଫିକେଟ୍, ତମର ଯେଉଁ +2 +3 ତମର ମାର୍କ ସିଟ୍, ଏଥିରେ ସବୁ ଡିଟେଲ୍ ଦେଇଦେଇଛି କ'ଣ କ'ଣ ଦରକାର। ତାପରେ ଆମର ଏଇଠି two self attest envelope affix postal stamp ତମକୁ ଯେଉଁଟାକି ଆମର ରହୁଛି, ଆମର ଏଇଟା ତମକୁ ମିଳିଯିବ, ମାନେ ମିଳିଯିବ ତମକୁ ଇଜିଲି ତମକୁ। ତାପରେ on the declaration regarding marital status, ତମର ଯେଉଁ ମାନେ ମ୍ୟାରିଟାଲ ଷ୍ଟାଟସ୍ ମାନେ ତମେ ଯଦି କୌଣସି ମ୍ୟାରେଜ କରିଛ ତାହେଲେ ନାହିଁ, ସେଟା ତାର ଇଏ। ତାପରେ two character certificate in original issue by separate gazetted officer or medical, ତାର ତମର ଯେଉଁ ବା ସରପଞ୍ଚ ହଉ, ତମକୁ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର। ଯେଉଁ କାହାଠୁ କାହାଠୁ, ସରପଞ୍ଚ ହଉ କିମ୍ବା ତମର ଗ୍ୟାଜେଟ୍ ଯେଉଁ ଅଫିସର ହଉ କିମ୍ବା ମେଡ଼ିକାଲ ପାର୍ସନ, ଯେଉଁ ଯାହାଠୁ ହେଲେ ତମେ କ'ଣ କରିପାରିବ, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍। ସୋ ଇଏ ହେଉଛି ତମର ଯାହା ଯାହା ଡକୁମେଣ୍ଟ ରହିଲା। ସୋ କେୟାରଫୁଲି ଏଇଟା ଟିକେ ଭଲ କରି ନେଇ ପଢ଼ିଦେବ କ'ଣ କ'ଣ ଡକୁମେଣ୍ଟ ଯେତେବେଳେ ଆପ୍ଲାଏ କରିବାକୁ ଚାହୁଁଛ। ସୋ ତାପରେ ଏଇଠି ଦେଖିନିଅନ୍ତୁ, ବହୁତ ଗୁଡ଼ିଏ ତାର ଇଏ ଦେଇଛି। ତାପରେ ଆମର ଯେଉଁ ଅମିନ ପାଇଁ, ସାଲାରୀ ଅମିନ ପାଇଁ କ'ଣ କ'ଣ ତମର ସେମିତି ତିନିଟା ଇଏର ହେବ, ତିନିଟା ପାର୍ଟରେ ତମର ଏକ୍ଜାମ୍ ହେବ। ଫାର୍ଷ୍ଟ ତମର ଆରିଥମେଟିକ୍, ଯେହେତୁ ଯୋଉଟା ଆମର 10th standard, ସେଇ 10th standard ହିଁ କ୍ୱେଶ୍ଚିନ୍ ଆସିବ। ତମର ଟେକ୍ନିକାଲ ନଲେଜ ଆଣ୍ଡ ସର୍ଭେ, ତମର ଯେହେତୁ ସାଲାରୀ ଅମିନ, ସାଲାରୀ ଅମିନ ତମର କ'ଣ କ'ଣ ରହିବ, ସାଲାରୀ ଅମିନ ତମର ରୋଲ୍, ଜବ୍ ରୋଲ୍ କ'ଣ ରହିବ, ଯେମିତିକି ଆମର ଫିଲ୍ଡ ସର୍ଭେ, ଲ୍ୟାଣ୍ଡ ମେଜରମେଣ୍ଟ ହଉ ବା ଆର୍ଆଇର ବା ତହସିଲଦାର ତମର ଆଟେଣ୍ଡାଣ୍ଟ ହିସାବରେ ତମକୁ କାମ କରିବାକୁ ପଡ଼ିବ। ସେଇ ହିସାବରେ ତମକୁ ତାର ଇଂଲିଶ ସେମିତି ହେବ, ହ୍ୟାଣ୍ଡ ରାଇଟିଂ ଇନ୍ ଓଡ଼ିଆ ହେବ, ପ୍ରାକ୍ଟିକାଲ ଟେଷ୍ଟ, ତାର ଭାଇବା ହିସାବରେ। ତାର ଏଇଠି ଟାଇମ୍ ଡ୍ୟୁରେସନ୍ ଅଛି, ମାର୍କ ମଧ୍ୟ ଦେଇଦେଇଛି। ତାପରେ ଦେଖିବା ଆମର ଯେଉଁ ଓନ୍ଲି ସେମିତି ତମର ଯେମିତି ପ୍ରାକ୍ଟିକାଲ ଟେଷ୍ଟ ଯେଉଁମାନେ କ୍ଲିୟର, ଫାଷ୍ଟ ଯେଉଁମାନେ ଅନଲାଇନ୍ ଏକ୍ଜାମ୍ କ୍ଲିୟର କରିବେ ସେମାନଙ୍କୁ ପ୍ରାକ୍ଟିକାଲ ଟେଷ୍ଟ ଡକାଯିବ ଏବଂ ପ୍ରାକ୍ଟିକାଲ ଟେଷ୍ଟ ଯେଉଁମାନେ କ୍ଲିୟର କରିବେ ସେମାନଙ୍କୁ ଭାଇସ୍ ଭଏସ୍ ପାଇଁ ଡକାଯିବ। ସୋ ଏଇଠି ତମର ଯେଉଁ ପ୍ରାକ୍ଟିକାଲ ଟେଷ୍ଟ, ଏଇଟା ତମର ସର୍ଭେଇଂ ଉପରେ ହେବ। ତମର ମଧ୍ୟ ଡିଟେଲ୍ ଅଫ୍ ସିଲାବସ୍ କ'ଣ ଦେଇଦେଇଛି ଆମର ସାଲାରୀ ପାଇଁ ଇଂଲିଶରେ କ'ଣ ସିଲାବସ୍ ହେବ, ଯେମିତି ଆମର ଇନ୍ ଏସେ ରାଇଟିଂ ହେବ, ତାର ଲେଟର ଆପ୍ଲିକେସନ୍ ହେବ, ତାପରେ ତମର ଟ୍ରାନ୍ସଲେସନ୍ ହେବ ଓଡ଼ିଆ ପାସେଜ ଟୁ ଇଂଲିଶ ଏବଂ ଇଂଲିଶ ପାସେଜ ଟୁ ଓଡ଼ିଆ। ଏଟାର ସବୁ ଡିଟେଲ୍ ଦେଇଛି। ଆରିଥମେଟିକ୍ କ'ଣ କ'ଣ ହେବ ଏବଂ ଟେକ୍ନିକାଲ ନଲେଜ କ'ଣ କ'ଣ ହେବ ଏବଂ ହ୍ୟାଣ୍ଡ ରିଟେନ୍ କ'ଣ କ'ଣ ହେବ, ଭାଇସ୍ ଭଏସ୍ କ'ଣ କ'ଣ ହେବ, ଏଠି ତାର ସବୁ ଡିଟେଲ୍ ଦେଇଦେଇଛି। ତାର ମଧ୍ୟ ସାଲାରୀ ଅମିନ ପାଇଁ ମଧ୍ୟ କ'ଣ କ'ଣ ଲିଷ୍ଟ ଅଫ୍ ଡକୁମେଣ୍ଟ କ'ଣ କ'ଣ ଦରକାର ମଧ୍ୟ ଏଇଠି ତାର ଡିଟେଲ୍ ଦେଇଦେଇଛି। କିଛି ନାହିଁ, କେବଳ ତମର ସେଇ ସମାନ ରହିବ। କେବଳ ତମ ଯେଉଁ ସେଥିରେ ଆମର +2 +3 ସାର୍ଟିଫିକେଟ୍ ମାଗୁଥିଲେ, ଏଇଟା ତମର କେବଳ 10th certificate ହିଁ ଦରକାର। ବାକି ତମର ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ତୁମ ଟ୍ରେନିଂ ପାଇଥିବ, ତା ପାଇଁ ମଧ୍ୟ ସାର୍ଟିଫିକେଟ୍ ଦରକାର। ଆଉ ବାକି ଯେମିତି ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ସମାନ ରହିବ, ଗ୍ୟାଜେଟ୍ ଅଫିସର, ତାପରେ ଆମର ଯେଉଁ 42ର ଗୋଟେ ଷ୍ଟାମ୍ପ ହେଡ଼େ ମଧ୍ୟ ସମାନ ରହିବ। ଏଠି ଦେଖିନେବେ ନେଇକି ଆପଣ ଏଇ ଯେଉଁ ଟେଲିଗ୍ରାମ ଚ୍ୟାନେଲ ନୋଟିଫିକେସନ୍ ଭିଡ଼ିଓ ଡାଉନଲୋଡ଼ କରିକି। ତାପରେ ଆମର ଆସିଲା ଯେଉଁ ଆପ୍ଲିକେସନ୍ ଫର୍ମ। ସେଇଠି ମଧ୍ୟ ଆପ୍ଲିକେସନ୍ ଫର୍ମ ଦେଇଦେଇଛି, ଯେମିତିକି ମାନେ ବହୁତ ଇଜି ରହିଛି ଆପ୍ଲିକେସନ୍ ଫର୍ମ, ଆପଣ ନେଇକି ଫିଲ୍ କରିପାରିବେ। ନେମ୍ ଅଫ୍ କ୍ୟାଣ୍ଡିଡେଟ୍ ଲେଖିବେ, ଫାଦର ବା ହଜବେଣ୍ଡ ନେମ୍ ଲେଖିବେ, ତମର ଜେଣ୍ଡର ଲେଖିବେ, ମେଲ୍ ଅର୍ ଫିମେଲ୍, ତାର ମ୍ୟାରିଟାଲ ଷ୍ଟାଟସ୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍, ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍, ଦୁଇଟାଙ୍କ ସେମ୍ ସେମ୍ ଲେଖିବେ। ଡେଟ୍ ଅଫ୍ ବାର୍ଥ ରଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ ଫାଷ୍ଟ ତମର ଯେଉଁ ଫୁଲ୍ ଡେଟ୍ ଅଫ୍ ବାର୍ଥ, ବାକି ଏଜ୍ ଆଜ୍ ଅନ୍ ଏଇ 19/5/2025ରେ ତମର କେତେ ଏଜ୍ ଅଛି ସେଇଟା ମଧ୍ୟ ଲେଖିବେ। ତାପରେ ଏଜୁକେସନ୍ କ୍ୱାଲିଫିକେସନ୍, ତମେ ଯାହା କମ୍ପ୍ଲିଟ୍ କରିଛ, ତମେ ଯଦି ଫାଷ୍ଟ ଯେଉଁମାନେ କି ଭରିବ କେଉଁମାନଙ୍କ ପାଇଁ, ଯେଉଁ ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ, ସେମାନେ ଯାହା ଯାହା କମ୍ପ୍ଲିଟ୍ କରିଥିବ ତାହା ଲେଖିବ। ଆଉ ଯେଉଁମାନେ କି ସାଲାରୀ ନେବେ, ସେମାନେ କେବଳ ଏଇଠି 10th standard complete କରିକି ତମେ ଇଏ କରିପାରିବ। ତାପରେ ମାନେ ଯେଉଁ ଏଠି ସବୁ ରିଲିଜନ୍ ଲେଖିବ, ନ୍ୟାସନାଲିଟି ଲେଖିବ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯଦି କୌଣସି ରେଜିଷ୍ଟର ନମ୍ବର ଅଛି ଲେଖିବ, ନହେଲେ ଯେଉଁଟା ଅଛି ୟେସ୍ ଲେଖିବ, ଯେଉଁଟା ନାହିଁ ଏଇଟା ନୋ କରି ଛାଡ଼ିଦେବ। ଯଦି ଫର୍ମ ଭରିଲା ବେଳେ କୌଣସି ଅସୁବିଧା ହୁଏ, ତାହେଲେ ଆପଣ କମେଣ୍ଟ ସେକ୍ସନ କମେଣ୍ଟ କରିପାରିବେ, ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ତାର ସବୁ ଦରକାର ଅଛି। ତ ତାପରେ ଏଇଠି ମଧ୍ୟ ଡିକ୍ଲାରେସନ୍ ପାଇବ, ତମର ପ୍ଲେସ୍, ଡେଟ୍ ଲେଖିବ, ଯେଉଁ ପ୍ଲେସ୍ରେ ତମେ ପଠେଇବ, ଏଇଠି ତମ ପ୍ଲେସ୍ ଏବଂ ତମ ଡେଟ୍ ଲେଖିବ। ସିଗ୍ନେଚର କରିକି ତମେ ସେଇ ଆପ୍ଲିକେସନ୍ ଏବଂ ଯେଉଁ ସେଲ୍ଫ ଆଟେଷ୍ଟେଡ୍ କପି ହଉ, ଡକୁମେଣ୍ଟ କହିଲେ ଯେଉଁ ଯେଉଁ ପୋଷ୍ଟ ଆପ୍ଲାଏ କରୁଛ, ସେଇ ପୋଷ୍ଟ ଯେଉଁ ଯେଉଁ ଡକୁମେଣ୍ଟ ଦରକାର, ସେଇ ଡକୁମେଣ୍ଟ ତମେ କରି ତାକୁ ଆଟାଚ୍ କରି ତମେ ପଠେଇବ। ସୋ ଏତିକି ହେଉଛି ଯେମିତି ରହିଲା ଆମର ଡିଷ୍ଟ୍ରିକ୍ଟ କୋର୍ଟ ଆମର କଟକ ତରଫରୁ ଏଇଟା ଆସିଛି। ଆଉ ଅନ୍ୟ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାରେ ଆସିନି, ଯେତେବେଳେ ଆସିବ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇଦେବି। ଜୟ ଜଗନ୍ନାଥ।